ରାଜ୍ୟ ସରକାର କଲେ ବଡ଼ ଘୋଷଣା, ବଢ଼ିଲା ପୁଣି ଥରେ ଭତ୍ତା ରାଶି। କେତେ ଟଙ୍କା ବଢ଼ିଲା, କେଉଁମାନଙ୍କର ବଢ଼ିଲା ଭତ୍ତା ରାଶି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଧରିତ୍ରୀ ଆର୍ଟିକାଲରେ ଅଲରେଡ଼ି ଅଫିସିଆଲ ଆର୍ଟିକାଲ ପବ୍ଲିଶ ହୋଇସାରିଛି। ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଗୁରୁବାର ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବୃଦ୍ଧି କରିଛନ୍ତି। କାରାବରଣ କରୁଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍ ଦୁଇଗୁଣା ହୋଇଛି। କାରାବରଣ କରିଥିଲେ 10,000 ଟଙ୍କା ବଦଳରେ 20,000 ପାଇବେ। କାରାବରଣ କରିନଥିଲେ 9,000 ପରିବର୍ତ୍ତେ 15,000 ପାଇବେ। ସେହିଭଳି ଜାତୀୟ ପେନ୍ସନ୍ ପାଉଥିବା ସଂଗ୍ରାମୀ 8,000 ଟଙ୍କା ପାଇବେ। ଜାତୀୟ ପେନ୍ସନ୍ ଗ୍ରହଣ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ 8,000ରୁ 10,000 ଟଙ୍କା ବୃଦ୍ଧି ହେବ। ଏଥିସହ ଯେଉଁମାନେ ଜରୁରୀକାଳୀନ ସମୟରେ ମେଣ୍ଟେନାନ୍ସ ଅଫ୍ ଆଭ୍ୟନ୍ତରୀଣ ସୁରକ୍ଷା ଆଇନ ଅଧୀନରେ ଅଟକ ରହିଥିଲେ, ସେମାନେ ବର୍ତ୍ତମାନ 20,000 ଟଙ୍କା ପାଇବାକୁ ଯୋଗ୍ୟ ଅଟନ୍ତି। ଏହି ବୃଦ୍ଧି ଭାରତ ଇତିହାସର ପ୍ରମୁଖ ସମୟ ମଧ୍ୟରେ ଏହି ବ୍ୟକ୍ତିବିଶେଷଙ୍କ ଦ୍ୱାରା କରାଯାଇଥିବା ବଳିଦାନକୁ ସ୍ୱୀକାର କରେ ଏବଂ ସେମାନଙ୍କୁ ଉନ୍ନତ ଆର୍ଥିକ ସହାୟତା ଯୋଗାଇବାକୁ ଲକ୍ଷ୍ୟ କରିଛି। ଯେଉଁମାନେ ସ୍ୱାଧୀନତା ଆଡ଼କୁ ଭାରତର ଅଶାନ୍ତ ଯାତ୍ରା ଅଂଶରେ ଥିଲେ, ସେମାନଙ୍କୁ ମଧ୍ୟ ଏହା ବହୁ ଆବଶ୍ୟକୀୟ ଆର୍ଥିକ ସହାୟତା ଯୋଗାଇ ଦେଇଛି।